ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଛୁଆ ଆଜି ସ୍କୁଲ ଯାଇନାହାନ୍ତି ଆଉ ସେ ତାଙ୍କର ବସି ଏଠି ଖେଳୁଛନ୍ତି ଆଉ ବାସ୍କେଟ୍ ଖେଳୁଛନ୍ତି। ଆଉ ପାପୁନି ବାପୁନି ଆଉ ମୋ ଭଣଜା ଏଠି ବସି ଖେଳୁଛନ୍ତି। ସକାଳୁ ତାଙ୍କର ଜଳଖିଆ ଖାଇଲେ, ଖାଇଦେଇକି ଟିକେ ପାଠ ପଢ଼ିଲେ, ପଢ଼ିକି ତାଙ୍କର ଖେଳୁଛନ୍ତି ଏଇନାକି। ଆଉ ମୁଁ ଏଇନେ ଗାଧୋଇ ପାଧେଇକି ଆସିଲି। ଏବେ କୁକୁର ଖାଇଲା, ବାସନ ଚାଣ୍ଟିଲା। ହଉ, ଆଉ ସକାଳୁ କାହିଁକିନା ଗାଧୋଇ ପାଧେଇକି ପୂଜା ସାରିକି ତାପରେ ଛୁଆଙ୍କ ପାଇଁ ଖାଇବା ପିଇବା କରିଦେଲି। ଆଉ ବାସନ କୁସନ ମାଜି ନାହିଁ ତ, ଖାଇକି ପକେଇଛନ୍ତି। ଆଉ ମୁଁ ଏବେ ଆସିକି, କାହିଁକିନା ଲାଇନ୍ ପଳେଇ ଯାଇଛି, ଆଉ ମସଲା ବାଟିବି ବୋଲି ସଜାଡ଼ି ରଖିଛି। ମୁଁ ମସଲାଟା ବାଟିଦିଏ, ତାପରେ ତରକାରୀ ହେବ। କାହିଁକିନା ଆଉ ଟିକେ ଗଲେ ରୋଷେଇ କରିବି। ମସଲା ମସଲି ସବୁ ସଜେଇକି ରଖିଦେବି, ରଖିଦେଇକି ପଛରେ ବାଟିବି ଯେଉଁ ରୋଷେଇ ହେବ। ଆଉ ଲାଇନ୍ ତ ନାହିଁ, ମସଲା ଖଞ୍ଜେଇକି ରଖିଛି, ଲାଇନ୍ ଆସିଲେ ବାଟିବି। ଆଉ ଛୁଆ ତାଙ୍କର ଏଠି ବସି ଖେଳୁଛନ୍ତି, ସଫା କରୁଛନ୍ତି ଆସି, କାହିଁକିନା ମୋତେ କହିଥିଲେ ସଫା କରିଦେ ବୋଲିକି ମୋ ଗଞ୍ଜି ଦୁଇ ଖଣ୍ଡ। ଆଉ ମୁଁ ତ ସକାଳୁ ଗାଧୋଇ ପଡ଼ିଥିଲି, ସେଥିପାଇଁ ସଫା କରିନଥିଲି। ଆଉ ସିଏ ତାଙ୍କର ଯାଇକି ଚୁଟି ଫୁଟି କାଟି କୁଟିକି ଆସିକି ଆଉ ମୁଣ୍ଡ ବି କଲର୍ କରିଦେଇଛନ୍ତି। କଲର୍ କରିଦେଇକି ଆସି ସଫା କରୁଛନ୍ତି। ଆଉ ଛୁଆଙ୍କର ଦୁଇ ଖଣ୍ଡ ପଡ଼ିଥିଲା, ତାଙ୍କର ସଫା କରୁଛନ୍ତି। ଆଉ ହଉ, ତମକୁ କ'ଣ ଶୀତ ଛାଡ଼ି ନାହିଁ? ସେ ବାରେ କାହିଁ ପଉଛ ତା ଭିତରେ? ତମକୁ ଏତେ ବୁଦ୍ଧି ଦେଖାଯାଉନି। ଚାଉଳ ଫୁଟିଲାଣି, ମୁଁ ଆଉ ଚାଉଳ ଦୁଇଟା ପକେଇଦେବି। ଧୋଇକି ନେଇ ଆଇଲି, ଚାଉଳ ଦୁଇଟା ପକେଇଦେଲି। ମାନେ ମୁଁ ଆଉ ଜାଣିନି କେତେବେଳେ ପାଣି ଫୁଟିଲାଣି। ସିଏ ତାଙ୍କର ସେଠି ଗାଧଉଥିଲେ, ମୁଁ ସେଠି ବସି ଯାଇଥିଲି ଟିକେ, ମାନେ ଗ୍ୟାସ୍ କେତେ ସରିଗଲାଣି ଆମର। ପୁଅ ବସିକି ଗାଧୋଇ ପାଧେଇ ଆସି ପଖାଳ ଭାତ ଖାଇଦେଲେ। ଆଉ ବାପୁନିକି ଜ୍ୱର, ମୁଁ ତାକୁ ମନା କରୁଛି ଖାଏନା, ଆଉ ତାର ମାନୁନି କଥା, ସେଟା ପଖାଳ ଖାଉଛି ବସିକି। ବାଇଗଣ ଭର୍ତ୍ତା କର। ନାସନା ନୁହଁ ଭଲ, ବାଇଗଣ ଭର୍ତ୍ତାରେ ପୁରେଇ ଦେଉଛ ତୋରାଣୀ। ତେଲ ଟିକେ ପକେଇ ଦେଇଥାନ୍ତ, ଭଲ ହେଇଥାନ୍ତା। କାଇଁ ନାଇଁ ବା ତେଲ। ଓହୋ, ଏଠି ମୁଁ ପରିବା କାଟିକି ଥୋଇ ଦେଇଛି, ଆଉ ଏଠି ଶାଗ ବି କାଟି ଦେଇଛି। ଭାତ ବସିଛି, ଭାତ ହେଇଗଲେ ତାପରେ ତରକାରୀ ବସିବ। ବାପ ପୁଅ ତାଙ୍କର ଖିଆ ଚାଲିଛି, ଆଉ ସରିନି। ଆଉ ଦେଖିକି ମୋର ଭାରି ଇଚ୍ଛା ହେଲାଣି ପଖାଳ ଭାତ ଖାଇକି, ଯେଉଁ ବାଇଗଣ ଦଳା ପଖାଳ ଭାତ। ମୋତେ ଦୁଇଟା ଦିଅନି, ଖାଇଦିଏ। ଆରେ ଇଚ୍ଛା ହେଲା ଆଉ।
ଫୁଲ ପାଣି ହେଇଗଲା।
ହଁ।
ପାଣି।
ପାଣି ତମେ ଚକଟି ଦେଲ, ଆଉ ପାଣିଆ କ'ଣ?
ଚକଟି କ'ଣ ହବ? ପୁରା ନେଇ ଭର୍ତ୍ତା ହେଲା।
ଆଜି ତେଲ ଟିକେ ପକେଇଥିଲେ ଭଲ ହେଇଥାନ୍ତା। ଗୁଣ୍ଡେ ଦିଅନି ମୋତେ, ଖୋଇଦିଅନି।
ନେ।
ମୋତେ ଭାରି ଇଚ୍ଛା ହେଲାଣି ଖାଇବାକୁ। ହୁଁ।
ନେ।
ଦାନା ଗୁଣ୍ଡେକୁ ଦେଲୁ ମୋ ପାଟିରେ, ମୋ ପୁଅ ଦବ ଦେ। ଦଉନା। ବାପୁନି କି ମୁଁ ଖୋଇ ଦଉଛି, ବାପୁନି ମତେ ଦିଟା ଖୋଇ ଦଉନି, କହୁଛି ମୁଁ ଖୋଇଦେବିନି। ଏ ବୁଲି ବୁଲିକି ଆସିକି ସେ ଗୋଡ଼ ହାତ କ'ଣ ହେଇଛି, ନାସନା ହେଇଛି। ହୁଁ, ଧୋଇବୁ। ଦେଖନି କେମିତି ନାସନା ହେଇଛି, ଆସି ବୁଲି ବସି ଖାଇଦଉଛି। ଧୋଇବୁ କେତେବେଳେ ଧୋଇବୁ? ହଁ, କେତେବେଳେ ଧୋଇବୁ? ଏ ଆଉ ଗୁଣ୍ଡେ ଦିଅ, ମୋ ପାଟି ଟକ ଟକ ହେଲା। ନା ନା, ଦେ ଗୁଣ୍ଡାଏ, ଦଉନି? ଅଳ୍ପ ଦିଟା ଦଉନ, ତମେ ଏତେ ଦଉଛ, ମୁଁ ଖାଇପାରୁନି।
ଏଇ।
ହୁଁ, ଆଉ ବୋଉ ଖୋଇ ଦଉନା। ଦିଅ। ଆଉ ଭାତ ଅଛି ଆଣିଦେ, ଭାତ ଅଛି। ହଁ, ସେ ଗଲେ ତେଲ ତାତିଗଲା, ଫୁଟଣ ପକେଇଦେଲି, ପିଆଜ ପକେଇଦେଲି, ବାଇଗଣଟା ପକେଇଦେଲି। କୁଆଡ଼େ ଯାଉଛ କୁଆଡ଼େ?
ମୋର ଆଉ କହିବାକୁ ଟାଇମ୍ ନାହିଁ।
ତମେ ଯାଉଛ କୁଆଡ଼େ?
ଅଷ୍ଟମୀ କରିବା ପରେ।
କୋଉଠି, କୋଉ ଜାଗା ଯାଉଛ?
ଇନ୍ଦୁପୁର।
ଇନ୍ଦୁପୁର। ପୁରା ରେଡି, ପୁରା ବାହାରି ସାରିଲଣି?
ରେଡି।
ଭାଜି ହେଇଗଲାଣି, ପକେଇଦେବା ପରିବା। ପକେଇଲି, ତାପରେ ହଳଦୀ।
ଲୁଣ ଟିକେ ପକେଇଦିଏ। ଲୁଣ ହଳଦୀ ସବୁ ପକେଇଦେଲି, ଟମାଟୋ ଦୁଇଟା କାଟିକି ପକେଇଦେଲି। ଆଉ ମୁଁ ଯାଉଛି ବସେଇ ଦେଇକି। ଆଉ ଇଏ ତ ବାହାରିଲେଣି ଦେଇ ଘରକୁ ଯିବେ ବୋଲିକି। ଆଉ ମୁଁ ଦେଖେ କ'ଣ ସେ କରୁଛନ୍ତି, ବସେଇଦେବି। ମୁଁ ପାପୁନ ତାର ଆଇଲା ବେଳକୁ ତରକାରୀରେ ପାଣି ଦେଇ ଦେଇଥିଲା ଆଉ ଘୋଡ଼େଇ ଦେଇଥିଲା, କାରଣ ମୁଁ ଶାଗ ଧୋଇବାକୁ ପଳେଇ ଯାଇଥିଲି। ଆଉ ସେ ତାର ପାଣି ଦେଇ ଦେଇଛି ତରକାରୀରେ। ଆଉ ମୁଁ ଏଇନା ଶାଗ ଧୋଇକି ଆଣିଲି, ତରକାରୀଟା ହେଇଯାଉ। କାହିଁକିନା କାଲି 5 ବିଡ଼ା ଶାଗରୁ କାଲି 3 ବିଡ଼ା ପକେଇ ଦେଇଥିଲି ତରକାରୀ, ଆଜି 2 ବିଡ଼ା ଥିଲା। ଆଉ ଇଏ ମୋତେ କହିଲେ, ତୁ ଆଜି ଶାଗ ତରକାରୀ କରିଦେ। ଆଜି ସେଇଆକୁ କରିଦେଇଥିଲି। ଏଇ ଶାଗ 2 ବିଡ଼ା ଥିଲା, କାଟିକି ନେଇ ଆସିଲି। ତାକୁ ଧୋଇକି ଏବେ ଆଣିକି ରଖିଛି ଏଠି। ପାଣିଟା ନେଇକି ଯାଅ, ତରକାରୀ ପକେଇବି। ଆଉ ଶାଗ ବି ପକେଇଦେଲି। ଆଉ ମୁଁ ଯାଉଛି ଏବେ ବୋଉକୁ ଦୁଇଟା ଭାତ ବାଢ଼ିକି ବୋଉକୁ ଦେବି, ବୋଉ ଖାଇବେ। ପାଇଁ ଦୁଇଟା ଭାତ ବାଢ଼ିଦେଲି, କାହିଁକିନା ବୋଉ ତ ବ୍ୟସ୍ତ ହେଉଛନ୍ତି ଖାଲି ସବୁବେଳେ ଖାଇବା ପାଇଁ, ରୋଷେଇ ଶୀଘ୍ର କର, ଶୀଘ୍ର କର ହେଉଛନ୍ତି। ପୁନିର ଆଉ ମୋର ଖାଉଛୁ। ଆଉ ପାପୁନି ତାର ପଖାଳ ଦୁଇଟା ଖାଇ ଦେଇଥିଲା, ଆଉ ସେଥିପାଇଁ ତାର ଖାଇଲାନି। ବାଇଗଣ ପୋଡ଼ି ଆଣିକି ପଖାଳ ଖାଇଦେଲା। ଆଉ ଆମେ ମା ପୁଅ ବସି ଖାଉଛୁ। ଆଉ ଏଠି ନାନୀ ଦେଇଥିଲେ ଡାଲି ଟିକେ ବୋଉକୁ, ବୋଉଙ୍କୁ ଟିକେ ଦେଇଦେଲି। ଆଉ ବାପୁନି ପାଇଁ ଟିକେ ରଖିଛି। ତରକାରୀ ଟିକେ ଲୁଣ
ଅଛି ଏଠି।
ଏଇଠି।
ଭୋଗ ଆସୁଛି, କୋଉଠିକି ଯିବ?
ଏ ସବୁ ନାନୀ ଘରକୁ ଯିବ। ଆଉ ନାନୀ ନାତୁଣୀର ଜନ୍ମଦିନ, ସେଥିପାଇଁ ଭୋଗ ଆସିଛି। ଦେଖନ୍ତୁ କିଏ କ'ଣ କ'ଣ ସବୁ ଭୋଗ ଆସିଛି ଦେଖିବା। ବାପା କ'ଣ ସବୁ ଆଣିଛନ୍ତି। ଇଏ ହେଉଛି ଖଜୁରୀ କୋଳି ପ୍ୟାକେଟ, ଆଉ ଇଏ ହେଉଛି ଫଳ ନେଇ ଆସିଛନ୍ତି ଏଇ। ଆଉ ଇଏ କ'ଣ ଅଛି? ଇଏ ହେଉଛି, ଆଉ କ'ଣ ଅଛି ଏଠି? ଫଳ ଗୋଟେ ଅଛି।
ସେ ଲେମ୍ବୁ।
ଇଏ ଲେମ୍ବୁ ପଳେଇ ଆସିଛି। ଆଉ ଇଏ ହେଉଛି ଅଙ୍ଗୁରୁ।
ଅଙ୍ଗୁରୁ। କଳା ଅଙ୍ଗୁରୁ।
ହୁଁ, ଆଉ ଏତିକି ଆସିଛି ଭୋଗ। ଆଉ ଇଏ ଆସିଛି ବି ଯୋଉ ଡ୍ରେସ୍ ଆସିଛି ଆମ ଝିଅ। ଦେଖେଇଲୁ ଡ୍ରେସ୍ ନା? ଡ୍ରେସ୍ ପଳେଇ ଆସିଛି। ହେଇ ଦେଖେ, ଏ ଡ୍ରେସଟା ଭଲ ଲାଗୁଛି ନା ଦେଖିଲୁ?
ହୁଁ, ବହୁତ ଭଲ ହେଇଛି।
ଭଲ ଲାଗୁଛି?
ହୁଁ।
ଏ ଡ୍ରେସଟା ତ ହବ ନା?
ହୁଁ, ହବ।
ଚଢି।
ଚଢ଼ି ହେଇ ଏବେ ତାକୁ ପୁରେଇ ପାରିଦେବା ବେଗରେ। ଏବେ ଆମେ ବାହାରି ସାରିଲୁଣି ଯିବୁ ବୋଲି। ଆଉ ଚାଲ ଆମେ ଯିବା, ଦେଇ ଦେଇକି ପଳେଇ ଆସିବା। ହୁଁ, ଆଉ କ'ଣ କରିବା? ହେଇଗଲା। ଏବେ କାହିଁକି ଜମା କେକ୍ କାଟୁ ନାହିଁ, ଭାରି କାନ୍ଦୁଛି ସେ।
କେକ୍ କାଟିଲା।
ସବୁ ପଇଲା।
ହଁ, ପଡ଼ିବ ପଡ଼ିବ।
ହଁ, ସଇଲାଣି।